ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିଖ ଖବର। ଆସୁନ୍ ନଜର ପକାମା ଆଜିର ଗୋଟେ ଭଲ୍ ଖବର ଉପରେ। ଗୁଟେ ଘରର ସଭେ କଲେ ରକତଦାନ। ଆଉ ଆପଣମାନେ ସମସ୍ତେ ଜାନିଛନ୍, ରକ୍ତଦାନ ହଉଛେ ମହତଦାନ, କାରଣ ଆପଣ ରକତ ଡୋନେଟ୍ କଲେ ସେ ଡୋନେଟ୍ ରକତରେ ଜଣକର ଜୀବନ ବଞ୍ଚି ପାରବା। ଗଲା କାଲକା ଥିଲା 14 ଫେବୃଆରୀ। ଅନେକ ଜାଗାରେ ଲୋକମାନେ ଭ୍ୟାଲେଣ୍ଟାଇନ୍ ଡେ ମନଉଥିବାର ବେଲକେ ଅନେକ ଜାଗାରେ ଲୋକମାନେ ଶହୀଦ ଦିବସ, ବ୍ଲାକ୍ ଡେ ପାଳନ କରୁଥିଲେ। ଆଉ ଗଲାକାଲି ଥିଲା ଆମର ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଗରିବ ଅସହାୟ ଲୋକଙ୍କର ସୁଖ ଦୁଃଖର ସାଥୀ ସଂକଳ୍ପ ପରିବାରର 3 ନମ୍ବର ବଛର ପ୍ରତିଷ୍ଠା ବାର୍ଷିକ ଉତ୍ସବ। ଇ ଉଧେ ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ରକ୍ତଦାନ କାର୍ଯ୍ୟକ୍ରମ ବି କରାଯାଇଥିଲା, ଯେନୁ କି ଗୁଟେ ପରିବାରର ସବୁ ମେମ୍ବର ରକ୍ତଦାନ କରିଥିଲେ। ଆପଣମାନେ ଜାନିଥିବେ, ଲୋକେ ରକତ ଦେବାର୍କେ ଡରସନ୍, ହେଲେ ଇନୁ ଗୁଟେ ଖୁସିର ଖବର ଯେ ଗୁଟେ ପରିବାରର ସବୁ ମେମ୍ବର ଆସିକରି ରକ୍ତଦାନ କରିଛନ୍। ଆପଣମାନେ ଜାନିଥିବେ, ଲୋକଙ୍କର ସୁବିଧା ଅସୁବିଧାରେ, ଲୋକଙ୍କର ଦୁଃଖ ସୁଖରେ ଯିଏ ସବୁବେଲେ ଠିଆ ହେଇକରି ଲୋକଙ୍କୁ ସାହାଯ୍ୟ କରସନ୍, ବରଗଡ଼ର ଜନାଶୁନା ସମାଜସେବୀ ବିକାଶ ଅଗ୍ରୱାଲ ଆର୍ ତାଙ୍କର ପରିବାରର ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଗଲାକାଲକା ଇ ଜାଗାରେ ରକ୍ତଦାନ କରିଥିଲେ। ରକ୍ତଦାନ ମହତଦାନ, ଜଣଙ୍କର ଜୀବନ ବଞ୍ଚେଇ ପାରସି ଇ ରକତ। ତ ଆସୁନ୍, ଇ ବାବଦେ ସେମାନେ କାଣା କହୁଛନ୍, ତାଙ୍କର ପରିବାର ଲୋକ କାଁ କରି ତାଙ୍କର ପରିବାର ସମସ୍ତେ ମିଶିକିରି ରକ୍ତଦାନ କଲେ, ତାଙ୍କର ମୁହଁନୁ ଶୁଣମା ଆଉ ଜାନ୍ମା ସେମାନେ କାଣା କହୁଛନ୍ ଇ ବାବଦେ।
ମୁଇଁ ପୁନମ ବାଙ୍କା ଗୋଡ଼ଭଗାରୁ ଆସିଛେଁ। ଆଜି ଯେହେତୁ ବଳିଦାନ ଦିବସ ହେ ଆଉ ସଂକଳ୍ପ ପରିବାରର ତୃତୀୟ ପ୍ରତିଷ୍ଠା ଦିବସ ହେ। ଆମେ ସବୁ ବର୍ଷ ଇ ସଂକଳ୍ପ ପରିବାର ଯେବେରୁ ଗଠିତ ହେଲାନ, ଯେନ ବି ତାଙ୍କର ବ୍ଲଡ଼ ଡୋନେଟ୍ କରାଯାଏସି, ଆମେ ସବୁବେଲେ ଆମର ଯୋଗଦାନ ରହୁଛେ। ଆଉ ଆମେ ବ୍ଲଡ଼ ଦେଇକିରି ବହୁତ ଖୁସି, ଆଉ ସବୁବେଳେ ସବୁ ସପରିବାର ଆସିକିରି ବ୍ଲଡ଼ ଦେଉଛୁ। ଆମେ ସମସ୍ତେ ଅଛୁ, ଦୁଇ ଭଉଣୀ ଅଛନ୍ତି, ଆଉ ମୋର ହଜବେଣ୍ଡ ଅଛନ୍ତି, ମା ଅଛନ୍ତି, ଆଉ ଭାଇ ଆଉ ବିକାଶ ଅଛି ଆଜ୍ଞା। ସମସ୍ତେ ବ୍ଲଡ଼ ଦେଉଛୁ। ବ୍ଲଡ଼ ଦେଇକି ଭାରି ଖୁସି ଲାଗୁଛେ କି ବ୍ଲଡ଼ଟା ଦଉନ୍। ବ୍ଲଡ଼ ଦେଲା ପରେ ହିଁ କାର ଜୀବନକେ ଆମେ ବଞ୍ଚେଇ ପାରୁଛୁଁ। ତ ବ୍ଲଡ଼ଟା ନିହାତି ଦରକାର ଦେବାର୍ ଲାଗି। ହେଥିଲାଗି ବ୍ଲଡ଼ ଯଥା ହଉ ସମସ୍ତେ ଦେବାର୍ କଥା। ବହୁତ ଖୁସି ଲାଗୁଛେ।
ଯେହେତୁ ଆପଣ ଗୋଟେ ମହିଳା, ମହିଳାମାନେ ଯେନ୍ତା ବ୍ଲଡ଼ ଦେବାର୍ ଲାଗି ଟିକେ ପଛଘୁଞ୍ଚା ଅଛନ୍ତି, ତ କାଣା ମେସେଜ ଦେବେ ତାଙ୍କୁ ଆପଣ?
ନାଇଁ, ପଛଘୁଞ୍ଚା ହେବାର ହେନ୍ତା କିଛି ନାଇଁ ନ। ବ୍ଲଡ଼ ଦେଲେ ହିଁ ଦେଖ ଆମର ନିଜର ବି ଶରୀର ଠିକ୍ ରହୁଛେ, ଆଉ ବ୍ଲଡ଼ ଦେବାର୍ ଲାଗି ବୋଲିକିରି ଅନ୍ୟଙ୍କର ଜୀବନ ବି ଆମେ ବଞ୍ଚେଇ ପାରୁଛୁଁ। ସେଥିର୍ଲାଗି ବ୍ଲଡ଼ ଦେବାର କଥା।
ସଂକଳ୍ପ ପରିବାରର ଇ ତୃତୀୟ ପ୍ରତିଷ୍ଠା ଦିବସରେ କାଣା କାଣା ସବୁ କାର୍ଯ୍ୟକ୍ରମ ରହିଥିଲା, କେନ୍ କେନ୍ ମାନେ ଅତିଥି ହିସାବରେ ଯୋଗଦାନ ଦେଇଥିଲେ ଆଉ କାଣା ସବୁ କାର୍ଯ୍ୟକ୍ରମ ରହିଥିଲା, ଆଉ ଏ ବାବଦେ କାଣା କହୁଛନ୍, ଆସୁନ୍ ଶୁଣମା ସଂକଳ୍ପ ପରିବାରର ଜଣେ ଆକ୍ଟିଭ ମେମ୍ବର ବିକାଶ ଅଗ୍ରୱାଲଙ୍କର ପ୍ରତିକ୍ରିୟା।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ବଳିଦାନ ଦିବସ ତଥା ସଂକଳ୍ପ ପରିବାର ତୃତୀୟ ପ୍ରତିଷ୍ଠା ଦିବସ, ପୁଲୱାମା ଆତଙ୍କୀ ଆକ୍ରମଣରେ ଯେଉଁ ବୀର ଯବାନମାନେ ଶହୀଦ ହେଇଥିଲେ, ଦେଶ ମାତୃଭୂମି ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ତାଙ୍କର ସ୍ମୃତିରେ ଆଜି ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ବଳିଦାନ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଶହୀଦ ରଞ୍ଜନ ଦାସଙ୍କ ମାତା ସେ ନିଜ ଯୋଗଦାନ କରିଥିଲେ। ତାର ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ସମ୍ବଲପୁର CRPF DIG ଯୋଗଦାନ କରିଥିଲେ, ବରଗଡ଼ ବିଧାୟକ ଯୋଗଦାନ କରିଥିଲେ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ ଆର୍ ଆଜିର କାର୍ଯ୍ୟକ୍ରମକୁ ବହୁତ ବହୁତ ମାତ୍ରାରେ ସଫଳ କରିଛନ୍ତି। ନିଶ୍ଚିତ ଭାବେ ସମାଜ ସେବାକୁ ସଂକଳ୍ପ ପରିବାର ତାର ସଂକଳ୍ପବଦ୍ଧ ହୋଇ ଆଗାମୀ ଦିନରେ ସାମାଜିକ କାର୍ଯ୍ୟରେ ନିୟୋଜିତ ରହିବ।